ଯେଉଁମାନେ ଯେତେବେଳେ ବି ରେଜଲ୍ଟ ଖରାପ ହେଉଛି ବା ନିରାଶବାଦୀ ହେଉଛି, ନିରାଶ ଯେଉଁଠି ହେଉଛନ୍ତି ବିରୋଧୀ ଦଳମାନେ, ସେଠି ଏଭଳିଆ କଥା ସାମ୍ନାକୁ ଆସୁଛି ଯେ ନାଇଁ, ବୁଥ୍ ରିଗିଂ କରାଗଲା ବା ତାକୁ ଡକ୍ଟର କରିବା ପାଇଁ ଚେଷ୍ଟା କରାଗଲା, ଯେଉଁ ରେଜଲ୍ଟ ସାମ୍ନାକୁ ଆସୁଛି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଟ୍ରେଣ୍ଡ ଏବେ ଆସୁଛି, ପ୍ରାଥମିକ ଟ୍ରେଣ୍ଡ, ଯେହେତୁ ଆପଣ ଏବେ ଏବେ ଆମ ସହିତ ଯୋଡ଼ି ହେଇଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଇଏ ଟ୍ରେଣ୍ଡ କ'ଣ ଏ ନିର୍ବାଚନର ଇଏ ଗୋଟେ ପ୍ରତିଫଳନ, ଏଇ ଟ୍ରେଣ୍ଡ ଦେଖାଉଛି ନା ଗୋଟେ ବଡ଼ ଅପସାଇଡ୍ ଡାଉନ୍ ଚେଞ୍ଜ ହେବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆପଣଙ୍କର ଏଇ ଷ୍ଟୁଡ଼ିଓରେ ମୁଁ ବସି ସିଧାସଳଖ ଗୋଟେ ଦିନ କହିଥିଲି, ଗୋଟେ ରିସ୍କ ବି ନେଇଥିଲି। ମୁଁ କହିଲି ବିଜେପି ଯଦି ତାର ପୂର୍ବ ସଂଖ୍ୟାକୁ ରଖିପାରୁଛି, କଂଗ୍ରେସ ଯଦି ତାର ପୂର୍ବ ସଂଖ୍ୟାକୁ ରଖିପାରୁଛି, ସେଇଟା ତାଙ୍କ ପାଇଁ ବଡ଼ ଉପଲବ୍ଧି ହେବ। ଯଦି ସେଥିଠାରୁ ଭଲ କରୁଛନ୍ତି, ଆମେ କହିବା କୌଣସି ଜାଗାରେ ସେମାନେ ନୀତି କରିଛନ୍ତି, ରଣ ବି କରିଛନ୍ତି। ଏଥରକ ନିର୍ବାଚନରେ ଏ କଥା ବି ସିଧାସଳଖ କୁହାଯାଇଥିଲା ନା ଏ ଦୁଇ ଦଳର, ବିଜେପିର ଏବଂ କଂଗ୍ରେସର ନା ନୀତି ଥିଲା ନା ରଣ ଥିଲା। ରଣନୀତି କଥା ଛାଡ଼ି ଦିଅନ୍ତୁ, କିଛି ବି ନଥିଲା। ଏବଂ this was expected ଯେ ଏଇ ଯେଉଁ ରେଜଲ୍ଟଟା ଏଇ ଲାଇନ୍ରେ ରିଫ୍ଲେକ୍ଟେଡ୍ ହେବ, ଯାହା ପ୍ରତିଫଳିତ ହେଉଛି ସିଧା ଆପଣଙ୍କର ସ୍କୋର ବୋର୍ଡ଼ରେ ବା ଆପଣଙ୍କର ଡ୍ୟାସବୋର୍ଡ଼ରେ ଆପଣଙ୍କର ରିଫ୍ଲେକ୍ଟେଡ୍ ହେଉଛି। କଥା ହେଉଛି ଏଥରକ ଦେଖନ୍ତୁ, ମାନେ ଯେଉଁ ନିର୍ବାଚନକୁ ଗଲେ ତିନି ଦଳ ଗଲେ, ଆପଣଙ୍କ ୱିଥ୍ ଅଲ୍ ପ୍ରିପେୟାର୍ଡନେସ୍ ଆପଣଙ୍କର ମଇଦାନରେ ଓହ୍ଲେଇଲା ବିଜେଡି ଓହ୍ଲେଇଲା। ଆପଣଙ୍କର ବିଜେପି ତରଫରୁ ସମଗ୍ର ରାଜ୍ୟବାସୀ ଦେଖିଛନ୍ତି, ମୁଁ ବି ଏଇଟା କହୁନି, ଗତକାଲିର ଖବରକାଗଜ ଆପଣ ଦେଖିବେ, ଗତକାଲିର ଖବରକାଗଜରେ ପ୍ରକାଶିତ ହେଇଛି ଯେ ଏଇ ଦୁଇ ଦଳର ନେତୃସ୍ଥାନୀୟ ବ୍ୟକ୍ତିଙ୍କର ଆପଣଙ୍କର ମଇଦାନରେ ଉପସ୍ଥିତି ନଥିଲା। ସମସ୍ତେ ଗୋଟେ ଭାବି ଦେଇଥିଲେ ଯେ ଯେମିତି ଆପଣଙ୍କର ୟୁକ୍ରେନକୁ ଯେମିତି ବିଭିନ୍ନ ନାଟୋ ରାଷ୍ଟ୍ର ଆପଣଙ୍କର ଆସୁରାନ୍ସ ଦେଇଥିଲେ ଯେ ଆମେ ତମକୁ will bail you out, କିନ୍ତୁ ଯେତେବେଳେ ପ୍ରକୃତରେ ରଣ ହେଲା ସେତେବେଳକୁ କେହି ସେଠି ବି ନଥିଲେ। ସେ କାଲି ଯାହାକୁ ବାଧ୍ୟ ହେଇକରି ଆପଣଙ୍କୁ ୟୁକ୍ରେନର ରାଷ୍ଟ୍ରପତିଙ୍କୁ ସିଧା କହିବାକୁ ପଡ଼ିଲା, "We don't want lip services." ତ exactly that has happened in case of BJP and Congress in Odisha. ଦୁଇ ଦଳର ଆପଣ ଦେଖିବେ, ଯେଉଁ ବରିଷ୍ଠ ନେତାମାନେ ଆପଣଙ୍କ ନିର୍ବାଚନ ପରିଚାଳନା କରିଥିଲେ 2019, 2014ରୁ 2019 ପର୍ଯ୍ୟନ୍ତ ଗୋଟେ ସେମାନଙ୍କ ଟେମ୍ପୋ ମେଣ୍ଟେନ୍ କରୁଥିଲେ, that tempo was completely missing in this ମାନେ ଫେଜ୍ ଅଫ୍ ରୁରାଲ ପୋଲ୍ସ। ଏଇ ଦୁଇଟାରେ ଆପଣ ଟେମ୍ପୋ ହିଁ ନଥିଲା। ଏବଂ କଥା ରହିଲା ଯାହା ରିଫ୍ଲେକ୍ଟେଡ୍ ଆସୁଛି, ଯେଉଁ ଯେଉଁ ଜାଗାରେ ତାଙ୍କର ଦୁର୍ଗ ଥିଲା, ବାଲେଶ୍ୱର ହଉ, ବଲାଙ୍ଗୀର ହଉ, ମୟୂରଭଞ୍ଜ ହଉ, ସେଇ ଜାଗାରେ ଯାହା ବର୍ତ୍ତମାନ ଆପଣଙ୍କର ସ୍କୋର ବୋର୍ଡ଼ରୁ ଯାହା ହେଉଛି, ମାନେ ବିଜେପି ଯେଉଁଠି ଭଲ କରିଥିଲା is losing heavily. ତ ଏଠି ସେମାନେ କାହାକୁ ବ୍ଲେମ୍ କରିବାର ଆବଶ୍ୟକତା ନାହିଁ। ମୁଁ ଅତୀତରେ ବି କହିଥିଲି, ଏମାନେ ବାଡ଼ି ହଜେଇ ସାରିଛନ୍ତି, ଏଥରକ ବାଡ଼ି ଧରିକି ଖୋଜିବା ପାଇଁ ବି ଚେଷ୍ଟା କରିନାହାନ୍ତି ଏ ନିର୍ବାଚନରେ। ତେଣୁକରି ନ୍ୟାଚୁରାଲି ଯାହା ଟ୍ରେଣ୍ଡ ଆସୁଛି ସେଇ ହିସାବରେ ଯିବ, ଏଥିରେ କୌଣସି ଆଶ୍ଚର୍ଯ୍ୟଚକିତ ହେବାର ନାହିଁ। ମୁଁ ମହାନନ୍ଦଙ୍କୁ ଗୋଟେ ସେଣ୍ଟେନ୍ସ ଖାଲି କହିଦେବାକୁ ଚାହୁଁଛି ଯେ 2000 ମସିହାରେ ଦଳ ଯେତେବେଳେ ଆପଣଙ୍କର କ୍ଷମତାରୁ ଗଲା, ସେତେବେଳେ 33% ପାଖାପାଖି ଭୋଟ ଥିଲା। 2000 ଆପଣ ତାପରେ 2002 ମସିହାରେ your party got almost 42% votes. ଦେଖନ୍ତୁ, ଆପଣ କହୁଛନ୍ତି ସବୁବେଳେ ଗୋଟେ କଥା କହୁଛନ୍ତି ଯେ ଆପଣ କହୁଛନ୍ତି, ବିଜେପି ବି କହୁଛନ୍ତି ଯେ ସେମାନେ ବଳ ପ୍ରୟୋଗ କଲେ, କଳ ପ୍ରୟୋଗ କଲେ, ପଇସା ପ୍ରୟୋଗ କଲେ, କରନ୍ତୁ ନା। ତ ଆପଣ 2000 ମସିହା ପରେ 2002ରେ କ'ଣ ପ୍ରୟୋଗ କରିଥିଲେ ଯେ ଆପଣ 42% ଭୋଟ ପାଇଲେ? ତାପରେ ପୁଣି ଡାଉନୱାର୍ଡରେ ଆପଣଙ୍କର ଥିଲା।
ଏବଂ ସବୁଠାରୁ ପୁରୁଣା ପାର୍ଟି, ଆପଣ ଶାସନରେ ବି ରହିଥିଲେ ଏବଂ ଧୀରେ ଧୀରେ ଯଦି କହିବା ଶାସନରୁ ଯାଇ ବିରୋଧୀ ଦଳ ହେବା।
ତେଣୁକରି ସବୁ ଲୋକ ଦେଖନ୍ତି, ଲୋକ ଦେଖନ୍ତି, ଶୁଣନ୍ତୁ, ମାଟି ପାର୍ଟି କଥା ଯୋଉ ବିରୋଧୀ ମାନେ କହୁଛନ୍ତି ତା ଦ୍ୱାରା ସରେଣ୍ଡର କରୁଛନ୍ତି। ମାଟି ପାର୍ଟି ଏଗୁଡ଼ାକ ହଉଛି ମାନେ ଗୋଟାକ ଲେମ୍ ଏକ୍ସକ୍ୟୁଜେସ୍ ଟର୍ମସ୍।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଗୋଟେ ନିର୍ଦ୍ଦେଶ ଆସୁଛି ବ୍ରେକ୍ ପାଇଁ।
ନାଇଁ ନାଇଁ, ୟାକୁ ଆପଣ ଲେମ୍ ଏକ୍ସକ୍ୟୁଜ କହିପାରନ୍ତି, କିନ୍ତୁ ଏହା ତ ଆପଣ ସ୍ୱୀକାର କରିବାକୁ ପଡ଼ିବ।
ନାଇଁ, ଆପଣ 42%, ଆପଣ 33% ପାଉଛନ୍ତି, again you are rising to 42%.
ଠିକ ଅଛି, ଆମେ ତ ସ୍ୱୀକାର କରୁଛୁ ଆମର ଭୋଟ ପରସେଣ୍ଟ କମିଛି, ଆମେ ସ୍ୱୀକାର କରୁଛୁ, କିନ୍ତୁ no, it is not about us only, it is about how the elections are being conducted.
What made you to again? ନାଇଁ, ସେଠି କ'ଣ ହେଲା? ଦି ବର୍ଷ ଭିତରେ, ଦି ବର୍ଷ ଭିତରେ ଆପଣଙ୍କ ହାତରେ ତ କ୍ଷମତା ନଥିଲା।
ଆପଣ ଯଦି ଖାଲି କହିବେ ନୋ ନୋ ନା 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 ନା, କ୍ଷମତା ଆଜି 22 ବର୍ଷ ଧରି ବିଜୁ ଜନତା ଦଳ ଅଛି।
ତେଣୁକରି you have to accept the reality.
କୋଉଭଳି ଭାବେ ତାଙ୍କ ବିଡିଓ ମାନେ, କୋଉଭଳି ଭାବେ ସରକାରୀର କର୍ମଚାରୀ ମାନେ, କୋଉଭଳି ଭାବେ ତାଙ୍କର ଆଚରଣ ରହୁଛି ଇଲେକ୍ସନ ସମୟରେ, ଯେଉଁମାନେ ପ୍ରିଜାଇଡିଂ ଅଫିସର ତାଙ୍କର କୋଉଭଳି ଆଚରଣ ରହୁଛି, ଆପଣ ତାକୁ ସ୍ୱୀକାର କରୁଛନ୍ତି ନା ନାହିଁ ସେତିକି ଖାଲି
ନାଇଁ, ଇଏ
ଆପଣ ଦେଖନ୍ତୁ, 1995
କୁହନ୍ତୁ।
କିନ୍ତୁ
ଆପଣ ଖାଲି ଏତିକି କୁହନ୍ତୁ ଯେ ବୁଥ ରିଗିଂ ହଉଛି ନା ନାହିଁ, ଆପଣ ସ୍ୱୀକାର କରନ୍ତୁ।
ମସିହାରେ ଆପଣଙ୍କର ବର୍ତ୍ତମାନର ଭୋଟ ସଂଖ୍ୟା ଅଧିକ, 61 ଲକ୍ଷ ଭୋଟ ପାଉଥିଲେ।